ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଦୁର୍ଗା ତାଙ୍କର ଯାଉଛନ୍ତି ଏପଟେ ଜାନକୀଙ୍କ ଫଟୋ ପାଖକୁ, ବା ସେତିକିବେଳେ ଏପଟେ ଜାନକୀଙ୍କ ଫଟୋଟିକୁ ଦେଖିକି ସେ ପୁରାପୁରି ଇମୋସନାଲ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ଜାନକୀଙ୍କ ଫଟୋଟିକୁ ନିଜ ହାତକୁ ଆଣୁଛନ୍ତି ଏବଂ ସେ ତାଙ୍କର କହୁଛନ୍ତି, ମା, ମୋତେ ଆଜି ଏମିତି କାହିଁକି ଲାଗୁଛି ଯେମିତି ମୁଁ ପୁରାପୁରି ଏକୁଟିଆ ହେଇଯାଇଛି? ଆଉ ସବୁବେଳେ ଯଶୋଦା ମା ମୋ ସାଥିରେ ଥାନ୍ତି, ମୋର ସପୋର୍ଟ କରନ୍ତି, କିନ୍ତୁ ଆଜି ସେ ମଧ୍ୟ ମୋ ପାଖରେ ନାହାନ୍ତି ଆଉ ସେ ତାଙ୍କର କିଛି ବିଜନେସ୍ କାମରେ ସେ ମଧ୍ୟ କିଛି ଦିନ ପାଇଁ ମୋ ଠାରୁ ଦୂରେଇ ଯିବେ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର ଇମୋସନାଲ ହେଇଯାଉଛନ୍ତି ଏବଂ ସେ ତାଙ୍କର କହୁଛନ୍ତି, ମୋ ପରିବାରକୁ ମୁଁ ଏତେ ପାଖରେ ପାଇ ମଧ୍ୟ ମୁଁ ମୋ ପରିଚୟ ଦେଇପାରିନି, ଆଉ ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ ମା? ଏମିତି କହିକି ଏପଟେ ଦୁର୍ଗା ତାଙ୍କର ଇମୋସନାଲ ହେଇକି ଜାନକୀଙ୍କ ଫଟୋଟିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ମଧ୍ୟ ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏମିତି କାହିଁକି ଲାଗୁଛି? ଏ ପରିବାର, ଏ ଘରର ଲୋକମାନେ କାହିଁକି ମୋତେ ଏତେ ନିଜର ଲାଗୁଛନ୍ତି? ଆଉ ଯେମିତି ମୁଁ ଏମିତି ଏ ପରିବାର ସହିତ ମୁଁ ବହୁତ ଆଗରୁ ଜଡ଼ିତ, ଆଉ ମୋର ଏମିତି କାହିଁକି ଲାଗୁଛି ଯେମିତି ଏମାନେ ସମସ୍ତେ ହିଁ ବହୁତ ନିଜର, ଆଉ ଦୁର୍ଗା ମୋ ନିଜ ଝିଅ, ଆଉ ଯେମିତି ମୋ ନିଜ ମା ପରି ଏମିତି କାହିଁକି ମୋତେ ଲାଗୁଛି? ଆଉ ମୋତେ ଏବେ ମୋ ଅତୀତକୁ ଖୋଜି ବାହାର କରିବାକୁ ପଡ଼ିବ, ଆଉ ମୋର ପ୍ରକୃତ ପରିଚୟ କ'ଣ ଏବେ ମୋତେ ଜାଣିବାକୁ ପଡ଼ିବ। ଏମିତି କହିକି ଏପଟେ ଯଶୋଦା ମା ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଯାଉଛନ୍ତି ଏପଟେ ରୋହିଙ୍କ ପାଖକୁ ଏବଂ କହୁଛନ୍ତି, ସିଆ, ତୁ ଏବେ ରେଡ଼ି ହେଇଗଲୁଣି ତ? ଆଉ ଏମିତିରେ ବି ଆଜି ଆଳତି ପୂଜା ତୋତେ ହିଁ କରିବାର ଅଛି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ଆଈ, ମୁଁ ଏସବୁ କିଛି ବି କରିପାରିବିନି, କାହିଁକି ନା ମୋ ଦେହଟା ଟିକେ ବି ଭଲ ଲାଗୁନି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ କ'ଣ ଜାଣିପାରିବେ ଯେ ପ୍ରକୃତ ସିଆ ରୁହି ନୁହଁ, ପ୍ରକୃତ ସିଆ ଚିକି? ଯଦି ସତରେ ଏମିତି ହୁଏ ଏବଂ ଏପଟେ ଯଶୋଦା ମା ନିଜ ପରିଚୟ ନେଇକି ଫେରି ଆସନ୍ତି ଯେ ସେ ହିଁ ହେଉଛନ୍ତି ତାଙ୍କର ଜାନକୀ, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି ହୁଏ, ଯଶୋଦା ମା ହିଁ ଜାନକୀ ହେଇକି ଆସନ୍ତି ଏବେ କାମିନୀଙ୍କ ସାମ୍ନାକୁ ଏବଂ ଅନୁଜ ମଧ୍ୟ ଆସନ୍ତି କାମିନୀଙ୍କ ସାମ୍ନାକୁ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, take care, bye bye.